ବିଶ୍ୱବିଦ୍ୟାଳୟରେ ଅପରେସନ ଅଲଆଉଟ। ଅଣଛାତ୍ର ପରେ ଜବରଦଖଲକାରୀ। ହଷ୍ଟେଲ ପରେ ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ। ତାଲା ଭାଙ୍ଗି ଘର ସିଲ୍ କଲା ଟିମ୍। କାଟିଲା ପାଣି ଓ ବିଦ୍ୟୁତ୍ ସେବା। ସରକାରୀ କର୍ମଚାରୀଙ୍କ ଘର ଭଡ଼ା ଦେବା ନେଇ ତାଲିକା ପ୍ରସ୍ତୁତ। ଗୋଟିଏ କି ଦୁଇଟି ନୁହେଁ, 50 କ୍ୱାର୍ଟର ହୋଇଥିଲା ଜବରଦଖଲ। ବର୍ଷେ କି 2 ବର୍ଷ ନୁହେଁ, 30 ବର୍ଷ ହେଲା ମାଡ଼ି ବସିଛନ୍ତି ଘର। କିଏ ହଷ୍ଟେଲରେ କାମ କରୁଛି ତ ଆଉ କିଏ ରୋଷେଇଆ, ଆଉ କିଏ ପୁଣି ରଙ୍ଗ ମିସ୍ତ୍ରୀ। ପାଣି, ବିଦ୍ୟୁତ୍ ସବୁ ମାଗଣା। ସବୁଜ ପରିବେଶ ସାଙ୍ଗକୁ ଭିଆଇପି ଟାଇପ୍ କ୍ୱାର୍ଟର୍ସ ସୁବିଧା। ଏପରିକି ରୋଷେଇ କରିବାକୁ କାଠ କି ଗ୍ୟାସ୍ ନୁହେଁ, ଲାଗୁଥିଲା ହିଟର। ଅନବରତ ବୁଲୁଥିଲା ଫ୍ୟାନ୍, ଜଳୁଥିଲା ଲାଇଟ୍। ବିଦ୍ୟୁତ୍ ବିଲ୍ ଦେବାକୁ ପଡୁନଥିବାରୁ କୁଲର, ଫ୍ରିଜ୍ ବି ଲଗାଇଥିଲେ। କିଏ ଘର ଭଡ଼ାରେ ଲଗାଇଥିଲା ତ ଆଉ କିଏ ପୂର୍ବତନ କର୍ମଚାରୀଙ୍କ ଲିଙ୍କରେ ରହୁଥିଲେ। ଆଉ କିଏ ଚାକିରି ସରିବା ପରେ ମଧ୍ୟ କ୍ୟାମ୍ପସ ଛାଡ଼ି ନାହାନ୍ତି। କିଛି କର୍ମଚାରୀ କ୍ୟାମ୍ପସ ବାହାରେ ରହି ନିଜ କ୍ୱାର୍ଟର୍ସକୁ ଅନ୍ୟକୁ ଭଡ଼ାରେ ଦେଇଛନ୍ତି। ଏପରିକି ଜବରଦଖଲକାରୀ ନିଜେ ମାଡ଼ି ପଛପଟକୁ ଭଡ଼ାରେ ଦେଇଛନ୍ତି। କୁଡ଼ିଆ ଘର ଭିତରୁ ହିଟର, ଫ୍ରିଜ୍ ଓ ଡବଲ ଗ୍ୟାସ୍ ସିଲିଣ୍ଡର ମିଳିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଘର ଖାଲି କରିବାକୁ ନୋଟିସ୍ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କମିଶନରେଟ ପୋଲିସର ସହାୟତାରେ କ୍ୱାର୍ଟର୍ସଗୁଡ଼ିକୁ ଜବରଦଖଲ ମୁକ୍ତ କରାଯାଇଛି।
ଇନଫୋସିସ୍ରେ କଲର୍ କାମ କରୁଛି।
ଏବେ କୁଆଡ଼େ ଯିବେ?
ଏବେ ଆଉ ଜିନିଷପତ୍ର ନେଇକି ଯାଉଛି ଅଲଗା ଜାଗାକୁ। ଆଉ ଖାଲି ଘରମାନଙ୍କରେ ଲୋକ ଆସିକି ଯେତେବେଳେ ପଶିଗଲେ, ମୁଁ ଦେଖିଲି ଘରଟା ଖାଲି ଅଛି, ଲାଇନ୍ଟା ବି ଗୋଟେ ଜଳୁଥିଲା ବଲ୍ବଟା। ମୁଁ ଆସିକିରି 40 ବର୍ଷ ହେଲାଣି ମୋର ଅଛି। ଭିସି କ୍ୱାର୍ଟରରେ ଥିଲୁ, ଭିସି କ୍ୱାର୍ଟରରେ ବି ଥିଲୁ, ଆଗେ ଏ7ରେ ଥିଲୁ।
ସ୍ୱାମୀ ହାର୍ଟ ଚୋକରେ ଚାଲି ଯାଇଛନ୍ତି, ମୋର ପୁଅ ନାହିଁ। ମୁଁ ଏଠି 5 ନମ୍ବରରେ ହଷ୍ଟେଲରେ ମେସରେ କାମ କରି ଏଠି ରହୁଥିଲି। ମୋତେ ଏଠି ବାହାର କରାଗଲା। ମୁଁ ତ ସମସ୍ତଙ୍କ ପାଇଁ ନା।
ନିୟମ ତ ସମସ୍ତଙ୍କ ପାଇଁ ସମାନ ନା?
ମୁଁ କୁଆଡ଼େ ଯିବି ଏଇକା? ମୁଁ ଜିନିଷପତ୍ର ବାହାରେ ପକେଇ ଦେଇଛି। ମୁଁ ଏଠି କାମ କରିକି ଚଳୁଥିଲି।
ଆଗରୁ ତ ନୋଟିସ୍ ହେଇଥିଲା ନା ଆପଣମାନଙ୍କୁ?
ନୋଟିସ୍ ହେଇଥିଲା। ମୁଁ ହଷ୍ଟେଲକୁ ଯାଇଥିଲି। ମୁଁ ହଷ୍ଟେଲ ଆସିଲା, ନୋଟିସ୍ ଚିରା ହେଇଯାଇଥିଲା।
ବାଣୀବିହାର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଏଇଟା, ବା ଆମେ କେବଳ ଲ ଆଣ୍ଡ ଅର୍ଡ଼ର ପାଇଁ ଆସିଛୁ। ଆପଣ ଯାହା ନେବା କଥା ବାଣୀବିହାର କେଉଁ ବେସିସ୍ରେ କରୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ବାଣୀବିହାର କର୍ତ୍ତୃପକ୍ଷଙ୍କୁ ପଚାରିଲେ ବେଟର। ଆପଣ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ହେଇନି ଯେପର୍ଯ୍ୟନ୍ତ ପୁରା ନ ସରିଛି, ପୁରା କମ୍ପ୍ଲିଟ୍ ଏଭିକ୍ସନ୍ ଯେପର୍ଯ୍ୟନ୍ତ ନ ସରିଛି ଏପର୍ଯ୍ୟନ୍ତ ଚାଲିବ।
ବାଣୀବିହାର କ୍ୟାମ୍ପସରେ 610ଟି କ୍ୱାର୍ଟର୍ସ ରହିଛି। 492 ଷ୍ଟାଫ୍କୁ ରହିବା ପାଇଁ ଅନୁମତି ମିଳିଛି। ବଳକା 118 ଘର ଖାଲି ପଡ଼ିଛି। 49 କ୍ୱାର୍ଟରରେ ଅନଧିକାର ଭାବେ ଲୋକେ ରହୁଥିଲେ। ଜବରଦଖଲ ମୁକ୍ତ ହେବା ପରେ ଘର ସିଲ୍ କରାଯିବା ସହ ଆସବାବପତ୍ର ବାହାରେ ରଖିଦେଇଛନ୍ତି। ଆଉ କିଏ ଉଚ୍ଛେଦ ପୂର୍ବରୁ ଗାଡ଼ିରେ ଭର୍ତ୍ତି କରି ନେଇଯାଇଛନ୍ତି। ପାଣି ଓ ବିଦ୍ୟୁତ୍ ବିଲ୍ ବାବଦକୁ କର୍ତ୍ତୃପକ୍ଷ ମୋଟା ଅଙ୍କର ଟଙ୍କା ପୈଠ କରୁଛନ୍ତି। ଜବରଦଖଲ ମୁକ୍ତ ହୋଇଥିବା କ୍ୱାର୍ଟର୍ସଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ଥିବାରୁ ଆର୍&ବି ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ଭଙ୍ଗାଯିବ। ସେପଟେ କ୍ୟାମ୍ପସରୁ ବସ୍ତି ଉଚ୍ଛେଦ ଲାଗି ବିଏମ୍ସି ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ଭିସି।
କୋଶ୍ଚିନ୍ ରହୁଛି କି ବାଣୀବିହାରରେ ଏତେ ମାତ୍ରାରେ କ୍ୱାର୍ଟର ମାଡ଼ି ବସିଥିଲେ, ତା ଦେହରେ ମାନେ କର୍ତ୍ତୃପକ୍ଷ ଏଥିରେ ସବୁ ଅଜଣା କେମିତି ରହିଥିଲେ? କିନ୍ତୁ ଆଉ ବହୁତ ଜାଗାରେ ଏମିତି ବି ଶୁଣିବାକୁ ମିଳୁଛି କି କର୍ତ୍ତୃପକ୍ଷଙ୍କର ଜାଣନ୍ତାରେ ହିଁ ସେମାନେ ସବୁ କ୍ୱାର୍ଟର ରହିଥିଲେ, ଇଭେନ୍ କ୍ୱାର୍ଟର ମାନଙ୍କୁ ସବୁ ଭଡ଼ା ଲଗାଯାଇଥିଲା। କିଛି ମାତ୍ରାରେ ସତ୍ୟତା ମଧ୍ୟ ଆ ଦେହରେ ରହିଛି। ତେଣୁ ଆମେ ଚାହୁଁଛୁ ଆର ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ସେଇଟା ଆଉ ଗୋଟେ ଆମେ ନେବା ଷ୍ଟକ୍ ଟେକିଂ କରିକିନା, ଯଦି ସେମାନେ ଏଇଠି ଚାକିରି କରୁଛନ୍ତି ଆଉ ଘର ଭଡ଼ା ଦେଇଛନ୍ତି, ତାଙ୍କୁ ଅଫିସିଆଲ ପ୍ରୋସିଜିଓରରେ ଯାହା ବି ପନିଶମେଣ୍ଟ ଦିଆହେବା କଥା ସେଇଟା ଦିଆହେବ। They are all very unsafe and dilapidated condition ଅଛି, ଅନସେଫ୍ ଅଛି। So it's not human habitation ପାଇଁକା, these are not very proper places. So immediately ଆମେ ଆର୍&ବିକୁ ଲେଖିବୁ, ଜଏଣ୍ଟ ଇନ୍ସପେକ୍ସନ୍ କରେଇବୁ and we are going to demolish.
ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବାଣୀବିହାରରୁ ଏମାନେ ମୁକ୍ତ ନ ହେଇଛନ୍ତି, ନ ଯାଇଛନ୍ତି, ଏ ପ୍ରକ୍ରିୟା ଚାଲିବ। ଏଠି ତ ବହୁତ ପୁରୁଣା ଦିନରୁ ଅଛନ୍ତି ସବୁ, ବହୁତ ବର୍ଷ ବର୍ଷ ଧରି ଅଛନ୍ତି। ତେଣୁ ଆମକୁ ସମୟ ଲାଗିବ କମ୍ପ୍ଲିଟ୍ ଏଭିକ୍ସନ୍ କରିବା ପାଇଁ। ସେଥିପାଇଁ ଆମେ ଆସେସମେଣ୍ଟ ପରେ ଯେମିତି ଜଣାପଡ଼ିଲା ଯେ ବହୁତ ବିଦ୍ୟୁତ ବିଲ୍ ଯାଉଛି, ସେଇ ତୁଳନାରେ ଆମର ଗ୍ରାହକ କମ୍ ଅଛନ୍ତି, ସେଥିପାଇଁ ଆମେ ଏଇଟା କରୁଛୁ।
ବାଣୀବିହାରରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବଛା ବଛା ପୋଲିସ ଅଧିକାରୀ ମୁତୟନ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।